ଏକ ବହୁତ ପୁରାତନ ଶିବ ମନ୍ଦିର, ଯାହାର କଥା ମହାଭାରତରେ ବି ରହିଆସିଛି। ତ ଆମେ ଆଜି ଆସିଛୁ ସିଦ୍ଧେଶ୍ୱର ମନ୍ଦିର ନରାଜ। କଥା ରହିଥିଲା, ଯେଉଁ ମନ୍ଦିରକୁ ମୁଁ ଆସି ଭିଜିଟ୍ କରିଥିଲି, ବ୍ଲଗ୍ ବି ପକାଇଥିଲି, 3 ଲକ୍ଷ ଭଳିଆ ଭ୍ୟୁ ଯାଇଥିଲା। ପାଣ୍ଡବମାନେ ଆସି ରୋଷେଇ କରିଥିଲେ ବୋଲି ସତ୍ୟତା ଅଛି। ପାହାଡ଼ କାଟିକିନା ମନ୍ଦିର, ମାନେ ଏବେକାର ତ ନୁହଁ, କେଉଁ ଅମଳରୁ ରହିଆସିଛି ଜାଣିପାରୁଥିବେ। ଆର ସବୁ ସେପ୍ ଦେଖିନା ଏତେ ଉପରେ, ପ୍ରାୟ 1.5 କିଲୋମିଟର ଉପରେ ମନ୍ଦିର ରାସ୍ତାଠୁ, ତା ଉପରେ କେମିତି କ'ଣ କଟା ହେଇ ମନ୍ଦିର ହେଇଛି, ମାନିବାକୁ ପଡ଼ିବ ଆର୍କିଟେକ୍ଚରକୁ ଆଙ୍କର ସବୁ। କେଉଁ ରାଜା କ'ଣ ଥିଲେ ଏତେ ଡିଟେଲ୍ସ ମୁଁ ଆ ବିଷୟରେ ଜାଣିନି। ପୁରା ଫୁଲ୍ ଭିଡ଼ିଓ କିନ୍ତୁ ମୁଁ ଆଣିବି ଆ ବିଷୟରେ ଦିନେ। ବହୁତ ସସ୍ପେନ୍ସ ଜାଗା ଇଏ। ତ ଉପରର ରାସ୍ତା, ଏବେ ମନ୍ଦିର ରାସ୍ତା ବନ୍ଦ କରିଦେଇଛନ୍ତି। କୌଣସି ଏକ ଅଘଟଣ ଯୋଗୁଁ ବନ୍ଦ ହେଇଯାଇଛି ମନ୍ଦିରର ବାଟ। ଉପରକୁ ପୁରା ଆମେ ଯାଉ ସେତେ ପାହାଡ଼ ଉପରକୁ ପୁରା ଏବେ ବନ୍ଦ। ଏବେ ଆମେ ତଳକୁ ଯିବା, ନରାଜ ଟିକେ ବୁଲିବା ଯାଇକି ତା ଭିତରେ ସବୁ, ତାପରେ ଘରକୁ ଯିବା।